ରାଜ୍ୟରେ ଆଉ 170 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 143 ଓ 27ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ସେହିପରି ଆଉ ଜଣଙ୍କ ଜୀବନ ନେଇଛି କରୋନା ଭାଇରସ। ଗଞ୍ଜାମ ଜିଲ୍ଲାରେ 68 ବର୍ଷୀୟ ବୃଦ୍ଧଙ୍କ ଜୀବନ ନେଇଛି ଭାଇରସ। ସେହିପରି ଗଞ୍ଜାମରୁ ସର୍ବାଧିକ 58 ଜଣ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ ଆଜି ଆଉ 9 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟିନ୍ରୁ ଜଣେ ରହିଥିବା ବେଳେ 8ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ୟାକୁ ମିଶାଇ ଭୁବନେଶ୍ୱରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 283ରେ ପହଞ୍ଚିଛି। ଗଞ୍ଜାମ ଧରାକୋଟର ଜାହାଡ଼ାରେ 3 ଜଣଙ୍କ ମୃତ୍ୟୁ ଖବର ମିଛ। 3 ଜଣଙ୍କ ମୃତ୍ୟୁ ଖବର ଏକ ଗୁଜବ ବୋଲି ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଜାହାଡ଼ା ପଞ୍ଚାୟତରେ ମାତ୍ର ଜଣଙ୍କର ମୃତ୍ୟୁ ହୋଇଥିବା ସେ କହିଛନ୍ତି। ଗଞ୍ଜାମରେ କରୋନା ସ୍ଥିତି ସାଂଘାତିକ। ଜିଲ୍ଲାରେ ଆଉ 58 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ଜୀବନ ଯାଇଛି। ଜିଲ୍ଲାରେ ବାରମ୍ବାର ସଂକ୍ରମଣ ବଢ଼ୁଥିବାରୁ ବ୍ରହ୍ମପୁର ସହରକୁ 4 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ଆଜିଠୁ 30 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ନବରଙ୍ଗପୁର ଉମରକୋଟ ସହର ଆଜିଠୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ କରାଯାଇଛି। ଆଜି ପ୍ରଥମ ଦିନରେ ପୋଲିସ ପକ୍ଷରୁ କଡ଼ାକଡ଼ି ପାଟ୍ରୋଲିଂ କରାଯାଉଛି। ସଟ୍ଡାଉନ୍ ଯୋଗୁଁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ଡିଆର୍ ଡିପାର୍ଟମେଣ୍ଟରୁ ଆମେ ଗୋଟେ ସୂଚନା ପାଇଲୁ ଏବଂ ସେଇ ସୂଚନାର ଆଧାରରେ ଆମ ଜିଲ୍ଲାରୁ ଯେଉଁ ସ୍ୱାବ୍ ଟେଷ୍ଟ ରିପୋର୍ଟ ଯାଇଥିଲା RMRC ଭୁବନେଶ୍ୱରକୁ, ସେ ରିପୋର୍ଟ ଆସିଯାଇଛି ଏବଂ ଆଜିକା ତାରିଖରେ ଆମର 19 ଜଣ ଆମର ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି ଏବଂ ସେଇ ହିସାବରେ ଯେଉଁ 19 ଜଣ ଅଛନ୍ତି, ସର୍ବାଧିକ ଉମରକୋଟ ବ୍ଲକର ଏବଂ 3 ଜଣ ହେଉଛନ୍ତି କୋଷାଗୁମୁଡ଼ାର, 2 ଜଣ ହେଉଛନ୍ତି ଝରିଗାଁର, 2 ଜଣ ହେଉଛନ୍ତି ଡାବୁଗାଁର ଏବଂ 2 ଜଣ ହେଉଛନ୍ତି ପାପଡ଼ାହାଣ୍ଡିର। ଗତକାଲି ମଧ୍ୟରାତ୍ରରୁ 29 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ଆମେ ଉମରକୋଟ ମ୍ୟୁନିସିପାଲିଟି ଏବଂ ଉମରକୋଟ ମ୍ୟୁନିସିପାଲିଟି ସଂଲଗ୍ନ ଯେଉଁଗୁଡ଼ାକ ଗ୍ରାମ ପଞ୍ଚାୟତ ଅଛି ଉମରକୋଟ ବ୍ଲକର, ସେଗୁଡ଼ାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ପାଇଁ ଆମେ ଘୋଷଣାନାମା ଜାରି କରିଛୁ ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରାଯାଉଛି।
ରାୟଗଡ଼ା ଜିଲ୍ଲାରେ ଆଜି ଆଉ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ପ୍ରଥମ ଥର ଜିଲ୍ଲାରେ ଏତେ ସଂଖ୍ୟାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ବିଜୟପୁର, ରାଣୀଗୁଡ଼ା ଫାର୍ମ, ବୋରିଝୋଲା ଓ ଗୁଗୁପାଡୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଆଶାକର୍ମୀ ମଧ୍ୟ ସଂକ୍ରମିତ ହୋଇଛନ୍ତି।
ଆଜି ଆମ ରାୟଗଡ଼ା ଜିଲ୍ଲାରୁ ମୋଟ କରୋନା ଆକ୍ରାନ୍ତ 16 ଜଣ ଚିହ୍ନଟ ହୋଇଛନ୍ତି। ସମସ୍ତେ ଆସିମ୍ପଟୋମେଟିକ୍ ଥିଲେ, ତେଣୁ କିଛି ବ୍ୟସ୍ତ ହେବାର ନାହିଁ। ଯେହେତୁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଥିଲା ଏବଂ କଣ୍ଟାକ୍ଟ ଟ୍ରେସିଂରେ ମିଳିଛନ୍ତି, ତେଣୁ ଆମେ ଆଉ ଥରେ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। ଦରକାର ନ ପଡ଼ିଲେ ଆମେ କେତେବେଳେ ମଧ୍ୟ ବାହାରକୁ ବିନା ମାସ୍କରେ ବାହାରିବା ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ସବୁବେଳେ ହାତ ଧୋଇ ସ୍ୱଚ୍ଛତା ବଜାୟ ରଖିଲେ ଆମେ ସୁସ୍ଥ ରହିବା।
ଜୁନ୍ ମାସର ଦୁଇଦିନିଆ ସଟ୍ଡାଉନ୍ର ଶେଷ ପର୍ଯ୍ୟାୟ। କଟକ ଜିଲ୍ଲା ସାଲେପୁରରେ କରୋନା କଟକଣାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ପାଳନ କରାଯାଇଛି। ଦୋକାନ ବଜାର, ରାସ୍ତାଘାଟ ବନ୍ଦ ରହିଥିବା ବେଳେ କିଛି ଅତ୍ୟାବଶ୍ୟକ ସେବା ସହ ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଆଦି ଖୋଲା ରହିଛି।
ସାଲେପୁରରୁ ଏଠି ମେଡ଼ିସିନ ପାଇଁ ଆସିଛୁ ଆମେ। ନିୟମ, ସରକାର ନିୟମ ଅନୁଯାୟୀ ଆମେ କଡ଼ାକଡ଼ି ପାଳନ କରୁଛୁ। ନିହାତି ଅତ୍ୟାବଶ୍ୟକ ପଡ଼ିଲେ ଆସୁଛୁ, ନହେଲେ ନାହିଁ।
ଜରୁରୀ ମେଡ଼ିସିନ ଦରକାର ଅଛି ବୋଲି ଆସିଛୁ ଆଉ ନିୟମକୁ ପାଳନ କରୁଛୁ, କିନ୍ତୁ ଦରକାର ଅଛି ବୋଲି ଜରୁରୀ ଆସିଛୁ ଆଉ।
କେବଳ ଇମର୍ଜେନ୍ସି ଯାହା ଦରକାର ପଡ଼ିଲା ଲୋକ ବାଧ୍ୟ ଆସିବା ପାଇଁ ଆସୁଛନ୍ତି। ଆଉ ଲୋକ ସମ୍ପୂର୍ଣ୍ଣ ଭାବରେ ମାନୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆଉ ସାନିଟାଇଜେସନ୍ ବି ହେଉଛି।
ଜୁନ୍ ମାସରେ ଦୁଇଦିନିଆ ସଟ୍ଡାଉନ୍ର ଚତୁର୍ଥ ପର୍ଯ୍ୟାୟ। ଚତୁର୍ଥ ପର୍ଯ୍ୟାୟର ପ୍ରଥମ ଦିନରେ ବାଲେଶ୍ୱର ସହରରେ ପୋଲିସ ବନ୍ଦୋବସ୍ତ କଡ଼ାକଡ଼ି ରହିଛି। ବିଭିନ୍ନ ଛକମାନଙ୍କରେ ଫୋର୍ସ ମୁତୟନ ସହ ତନ୍ନ ତନ୍ନ ଚେକିଂ ଚାଲିଛି। ଜରୁରୀକାଳୀନ କାର୍ଯ୍ୟ ବ୍ୟତୀତ ଲୋକେ କିଭଳି ଘରେ ରହିବେ ସେଥିପାଇଁ ପୋଲିସ ଜୋର ଦେଇଛି। ବନ୍ଦର ନଗରୀ ପାରାଦୀପରେ ସଟ୍ଡାଉନ୍ କଡ଼ାକଡ଼ି। ମେଡିସିନ ଦୋକାନକୁ ବାଦ୍ ଦେଇ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହା ସହ ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ଭଦ୍ରକ ଜିଲ୍ଲାରେ କଡ଼ାକଡ଼ି ଭାବେ ପାଳନ ହେଉଛି ସଟ୍ଡାଉନ୍। ପୋଲିସ ପକ୍ଷରୁ ବିଭିନ୍ନ ଛକରେ ବ୍ୟାରିକେଡ୍ କରାଯିବା ସହ ଯାଞ୍ଚ କରାଯାଉଛି। ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। ଜଗତସିଂହପୁର ଜିଲ୍ଲାରେ କଡ଼ାକଡ଼ି ହୋଇଛି ସଟ୍ଡାଉନ୍। ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଭିନ୍ନ ଛକରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗଜପତି ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ହେଲେ କରୋନା କଟକଣା ମାନୁନାହାନ୍ତି ଲୋକେ। ଏନେଇ ଆସନ୍ତାକାଲିଠୁ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ଗୋସାଣୀ, ଗୁମା ବ୍ଲକ, କାଶୀନଗର ବ୍ଲକର ରାଣୀପେଣ୍ଠ ପଞ୍ଚାୟତ ସହ ପାରଳାଖେମୁଣ୍ଡି ସହରରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ବିନା କାରଣରେ ବାହାରକୁ ନ ବାହାରିବାକୁ କହିଛନ୍ତି ଏସ୍ପି ସାରା ଶର୍ମା।
ଲୋକମାନଙ୍କୁ ମୁଁ ଏପିଲ୍ କରିବି କି ସଟ୍ଡାଉନ୍ 3 ଦିନ ହେଇଛି, ଯେହେତୁ ଆମର ଏଠି କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆମେ ସେଟାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛୁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସଟ୍ଡାଉନକୁ ସମସ୍ତେ ମାନନ୍ତୁ। ପୋଲିସ ମଧ୍ୟ କଡ଼ାକଡ଼ି ଚେକିଂ କରିବ ଏବଂ ଆମର ଯେତିକି ଏସେନ୍ସିଆଲ ସର୍ଭିସ୍ ଅଛି, ଯେମିତିକି ମେଡ଼ିକାଲ ଡକ୍ଟର୍ସ ଏବଂ ମେଡ଼ିସିନ ଦୋକାନ ଗୁଡ଼ାକ ଖୋଲା ରହିବ, କିନ୍ତୁ ତା ଛଡ଼ା ଅନ୍ୟ କୌଣସି ପ୍ରକାର ଦୋକାନ ବଜାର, ଅନ୍ୟ ଯେତେ ବି ଲୋକ ଆସିକି ଉଠା ବ୍ୟବସାୟୀ ଇତ୍ୟାଦି କିଛି ଖୋଲା ରହିବ ନାହିଁ।
ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତାକାଲି ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ଏଥିପାଇଁ ରଥର ଯାଞ୍ଚ କରାଯାଇଛି। ତଦାରଖ କମିଟି, ଶ୍ରୀମନ୍ଦିର ପ୍ରଶାସନ ଯନ୍ତ୍ରୀ ଓ ପୂର୍ତ୍ତ ବିଭାଗ ମିଳିତ ଭାବେ ଯାଞ୍ଚ କରିଛନ୍ତି। ଯାଞ୍ଚ ବେଳେ ରଥ ଭୋଇ ଓ ମହାରଣା ସେବାୟତ ମଧ୍ୟ ଉପସ୍ଥିତ ଥିଲେ।
ମାନେ ଅଛନ୍ତି, ଆମର 10 ମହାରଣା ଅଛନ୍ତି, 6 ଜଣ ଭୋଇ ଅଛନ୍ତି ଏବଂ କମାରମାନେ ଅଛନ୍ତି। ଏମାନଙ୍କ ଉପସ୍ଥିତିରେ ଆଜି ଆମର ପ୍ରତ୍ୟେକ ବର୍ଷ ପରି ଆମର ଏଇ ଚଳିତ ବର୍ଷ ରଥ ଯାଞ୍ଚ କରାଯାଉଛି। ୟା ପରେ ମଧ୍ୟ ଦକ୍ଷିଣ ମୋଡ଼ ସରିଲା ପରେ ଆମର ଶ୍ରଦ୍ଧାବାଲିରେ ମଧ୍ୟ ଆଉ ଥରେ ଗୋଟେ ଯାଞ୍ଚ କରାଯିବ।
ଆଜି ପବିତ୍ର ହେରା ପଞ୍ଚମୀ। ମହାପ୍ରଭୁ ଜଗନ୍ନାଥଙ୍କ ରଥ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ ଠାକୁରାଣୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନବଦିନାତ୍ମକ ଘୋଷଯାତ୍ରାରେ ନିଜ ପ୍ରାଣପ୍ରିୟା ପତ୍ନୀ ମା ଲକ୍ଷ୍ମୀଙ୍କୁ ଛାଡ଼ି ଜନ୍ମବେଦୀକୁ ଆସିଛନ୍ତି। ଏଥିପାଇଁ ମା ଠାକୁରାଣୀ ମହାପ୍ରଭୁଙ୍କ ଉପରେ ଅଭିମାନ କରିଛନ୍ତି। ଶ୍ରୀମନ୍ଦିରରୁ ମା ବିମଳାଙ୍କ ପରାମର୍ଶରେ ମୋହିନୀ ଚୂର୍ଣ୍ଣ ଧରି ମା ଲକ୍ଷ୍ମୀ ପାଲିଙ୍କିରେ ନନ୍ଦିଘୋଷ ରଥ ନିକଟକୁ ଆସି ରାଗ ଜର୍ଜରିତ ହୋଇ ରଥ କାଠ ଭାଙ୍ଗିବେ।
ମହାଲକ୍ଷ୍ମୀ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ। ଆଜି ହେଉଛି ହେରା ପଞ୍ଚମୀ, ମହାଲକ୍ଷ୍ମୀ ଆସିବେ। ଯେତେବେଳେ ଆମର ସନ୍ଧ୍ୟା ଆଳତୀ ସମାପନ ହେବ ଗୁଣ୍ଡିଚା ମନ୍ଦିରରେ, ଆମକୁ ସେତେବେଳେ ଶ୍ରୀମନ୍ଦିରରୁ ଖବର ଯିବ। ଆମେ ମହାଲକ୍ଷ୍ମୀଙ୍କୁ ମାଜଣା କରିବୁ। ମାଜଣା କରିସାରିଲା ପରେ ବନକ ଲାଗି ଭୋଗ ସମସ୍ତ କାର୍ଯ୍ୟ ଯେତେବେଳେ ସରିବ, ଏଠି ଏପଟେ ଗୁଣ୍ଡିଚା ମନ୍ଦିରରେ ସନ୍ଧକୁ ଆମର ପୂଜା ବସିଥିବ। ମହାଲକ୍ଷ୍ମୀ ଆସି ପହଞ୍ଚିବେ ନନ୍ଦିଘୋଷର ରଥ ପଛପଟେ। ଯେତେବେଳେ ଆସି ପହଞ୍ଚିଯିବେ, ବିଦ୍ୟାପତି ସେଠି ଗୋଟେ ଘୋଡ଼ା ପଡ଼ିବ, କାଠର ଘୋଡ଼ା ଉପରେ ଚଢ଼ିବେ ମହାଲକ୍ଷ୍ମୀଙ୍କ ସେବା କରିବା ପାଇଁ। ସେବା କ'ଣ? ପ୍ରଥମେ ମହାଲକ୍ଷ୍ମୀଙ୍କୁ ପ୍ରସାଦ ଲାଗି ହେଇଥାଏ। ପ୍ରସାଦ ଲାଗି ସରିଲା ପରେ କର୍ପୂର ଦ୍ୱାରା ଆଳତି କରାଯାଇଥାଏ, ଚାଉଳ ଦ୍ୱାରା ବନ୍ଦାପନ କରାଯାଇଥାଏ, ବଳିତା ଦ୍ୱାରା ଆଳତି କରାଯାଇଥାଏ। ଇଏ ସରିଲା ପରେ ସ୍ୱତନ୍ତ୍ର ରାଜନୀତି ହେଇଥାଏ।
ଭଦ୍ରକ ସହରସ୍ଥିତ ମଦନମୋହନ ମନ୍ଦିରରେ ନିରାଡ଼ମ୍ବର ଭାବେ ପାଳନ ହୋଇଛି ହେରା ପଞ୍ଚମୀ। କରୋନା କଟକଣା ମାନି ବିଧି ମୁତାବକ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଭଜନ କୀର୍ତ୍ତନ କରାଯାଇଥିଲା।
ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେହି ପରିପ୍ରେକ୍ଷୀରେ ଆମର ବହୁତ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। କୌଣସି ବାହାର ଲୋକଙ୍କୁ ଆମେ ଏଠୁ ଇଏ କରିବାକୁ ଦେଉନୁ। କାଁ ଭାଁ କିଛି ଭକ୍ତ ଆସୁଛନ୍ତି, ଆଉ ଯେଉଁ ବିଧିବିଧାନ ଅନୁସାରେ ଯାହା ହେବା କଥା ସେଇ ଅନୁସାରେ ପାଳନ କରାଯାଉଛି।
ଆଜିକି ପ୍ରାୟ 525 ବର୍ଷ ପୂର୍ବେ ଯେତେବେଳେ ଶ୍ରୀମନ ମହାପ୍ରଭୁ ଭଦ୍ରକକୁ ଆସିଥିଲେ, ସେଇଠି 5 ଦିନ ଥିଲେ। ଆଉ ସେଇ ଦିନ ଠାରୁ ଏଇ ମହୋତ୍ସବ ପାଳନ କରାହେଉଛି। ଏ ବର୍ଷ ଆମର ଯେଉଁ କରୋନା ବା କୋଭିଡ଼-19 ଯେଉଁ ସଂକ୍ରମଣ ବ୍ୟାପିଛି, ତାକୁ ଆଖି ଆଗରେ ରଖି ଆମେ ବହୁତ ନିରାଡ଼ମ୍ବର ଭାବରେ ଏଠି ଠାକୁରଙ୍କ ବିଧିବିଧାନ ସହ ନୀତିକାନ୍ତି ଇତ୍ୟାଦି ମହୋତ୍ସବ ସୁରୁଖୁରୁରେ ନିରାଡ଼ମ୍ବର ଭାବରେ ପାଳନ କରୁଛୁ।
କିଶୋର ସେନାପତି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ନୂଆ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ ଭୁବନେଶ୍ୱର ବିମାନ ବନ୍ଦରର ଏଜିଏମ୍ ଅର୍ଥ ବିଭାଗରେ ଦାୟିତ୍ୱ ତୁଲାଉଥିଲେ। ଝାରସୁଗୁଡ଼ା ବିମାନ ବନ୍ଦରର ନିର୍ଦ୍ଦେଶକ ଥିବା ସୁରେଶ ଚୌହାନ ଗତ ଜାନୁଆରୀରେ ଅବସର ଗ୍ରହଣ କରିଥିଲେ।
ମୁଖ୍ୟ ଚ୍ୟାଲେଞ୍ଜ ହେଉଛି କିଛି ଇକ୍ୱିପମେଣ୍ଟ ଆଉ ଲାଗିନାହିଁ, କାରଣ ଆଜିକାଲି ଯେଉଁ ମଡ଼ର୍ଣ୍ଣ ଡେରେ ଯେଉଁ ଫ୍ଲାଇଟ୍ ମୁଭମେଣ୍ଟ ହେଉଛି ଇକ୍ୱିପମେଣ୍ଟ ବେସ୍ଡ। ତେଣୁ ଏବେ ILS ଲାଗିଲେ ଆମର ଯେଉଁ ବ୍ୟାଡ଼୍ ୱେଦର ପାଇଁ ଆମର ଯେଉଁ ଫ୍ଲାଇଟ୍ ଡାଇଭର୍ଟ ହେଉଛି, ସେ ପ୍ରୋବ୍ଲେମଟା ଅନେକାଂଶରେ ସଲ୍ଭ ହେଇଯିବ। 800 ମିଟର ଭିଜିବିଲିଟିରେ ଏବେ ଲ୍ୟାଣ୍ଡ କରିପାରିବ।
ଭିଜିଲାନ୍ସ ଜାଲରେ କୋରାପୁଟ ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତର ମହିଳା ସରପଞ୍ଚ ରଇଲା ମାଝୀ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଚକଡ଼ାଗୁଡ଼ା ଗାଁର ଗଙ୍ଗାଧର ସାଣ୍ଟଙ୍କଠାରୁ ଏକ ପୋଖରୀ କାର୍ଯ୍ୟର କାର୍ଯ୍ୟାଦେଶ ପାଇଁ 20,000 ଟଙ୍କା ମାଗିଥିଲେ। ଚୁକ୍ତି ମୁତାବକ ଗଙ୍ଗାଧର ଟଙ୍କା ଦେବାବେଳେ ମହିଳା ସରପଞ୍ଚଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲା ଭିଜିଲାନ୍ସ। କ୍ୱାରେଣ୍ଟିନ୍ ସେଣ୍ଟର ସଫା କଲେ ପ୍ରବାସୀ ଅନ୍ତେବାସୀ। ସଙ୍ଗରୋଧରେ ଥିବା ଏହି ସ୍କୁଲକୁ ନିଜର ଘର ଭାବି ସେମାନେ ସଫା କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ପଞ୍ଚାୟତର କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବା ପ୍ରବାସୀ ଏହାର ପରିବେଶକୁ ସଫାସୁତୁରା କରିଛନ୍ତି।
ଆମର ବର୍ତ୍ତମାନ ଇରମ ଓସଡମା, ଇରମ ହାଇସ୍କୁଲ, ଇରମ ପ୍ରାଇମେରୀ ସ୍କୁଲ ମିଶିକି 94 ଜଣ ପିଲା ଅଛନ୍ତି। କାହାର ଟ୍ରିଟମେଣ୍ଟ ହେବା, କାହାକୁ ଟେଷ୍ଟିଂ କରିବା, କାହାର ଥଣ୍ଡା ହେନଟେନ୍ ହେବ, ସେଟାକୁ ମଧ୍ୟ ଦେଖୁଛି। ତାପରେ ଇଏ ଛୁଆ ଯେତିକି ଛୁଆ ଅଛନ୍ତି, ଇଏ ବହୁତ ଭଲ ପିଲା, ଯେଉଁଟାକି ସେ ବଗିଚା ସଫେଇ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଏକ୍ସରସାଇଜ ମଧ୍ୟ କରୁଛନ୍ତି। ସବୁ କାର୍ଯ୍ୟରେ ସେ ପିଲାଙ୍କୁ ମୁଁ ଯାହା କହିଲେ ବି ସେ କାର୍ଯ୍ୟ ସେମାନେ କରୁଛନ୍ତି।
କରୋନା ଚିକିତ୍ସା ପାଇଁ ନୂଆ ଆଶା ସଞ୍ଚାର। ଚିକିତ୍ସା ପାଇଁ ଡେକ୍ସାମେଥାସନକୁ ଭାରତ ସରକାର ଅନୁମତି ଦେଇଛନ୍ତି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ଅନୁମତି ଦେଇଛି। କମ୍ ଦାମର ଷ୍ଟେରଏଡ୍ ଡେକ୍ସାମେଥାସନ ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଏହାକୁ ଅନୁମତି ଦେଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୋଲିସକୁ ସଫଳତା। ଏଟିଏମ୍ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରୀ ରାକେଶ ତ୍ରିପାଠୀ।
ସକାଳ 8ଟାରେ ଆମର ପଟ୍ଟାମୁଣ୍ଡାଇ କୋର୍ଟରେ ପ୍ରାକ୍ଟିସ୍ କରୁଥିବା ଜଣେ ଆଡ଼ଭୋକେଟ୍ ସୌମ୍ୟରଞ୍ଜନ ଧଳା ଆମକୁ ରିପୋର୍ଟ ଦେଲେ ଯେ ତାଙ୍କର ପଟ୍ଟାମୁଣ୍ଡାଇ କୋର୍ଟ ପାଖରେ ଥିବା ତାଙ୍କର ଚାମ୍ବର ଏବଂ ତାଙ୍କର ଆହୁରି ସହଯୋଗୀମାନଙ୍କର ଚାମ୍ବର ଭଙ୍ଗା ହେଇ ବିଭିନ୍ନ ଜିନିଷ ଚୋରି ହେଇଛି। ସେ ହିସାବରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କଲୁ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ସାଙ୍ଗେ ସାଙ୍ଗେ ଦୁଇ ତିନିଟି ଟିମ୍ କଲୁ। ଟିମ୍ କରିବା ଭିତରେ ଆମର ଏମୋ କ୍ରିମିନାଲ ଏବଂ ଲୋକାଲ କ୍ରିମିନାଲ ଯେତେବେଳେ ଆମେ ଧ୍ୟାନ ଦେଲୁ, ସେତେବେଳେ ଆମେ ସକ୍ସେସ୍ ହେଲୁ ଯେ ତାଙ୍କ ଘରୁ ଚୋରି କରୁଥିବା ବ୍ୟକ୍ତିକୁ ଧରିଲୁ ଏବଂ ତାଙ୍କଠାରୁ ଚୋରି ହେଇଥିବା ଜିନିଷ ଗୁଡ଼ିକ ଜବତ କଲୁ।
ଭଦ୍ରକ ଚାନ୍ଦବାଲି ବ୍ଲକ ସହଦେବପାଟଣା ଗାଁର ସତ୍ୟଭାମା ଦାସଙ୍କ ଘରେ ଅଗ୍ନିକାଣ୍ଡ। ତାଙ୍କ ଘରେ କେହି ଦୁର୍ବୃତ୍ତ କିରୋସିନ ଢାଳି ନିଆଁ ଲଗାଇଯାଇଥିବା ଅଭିଯୋଗ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସମ୍ବଲପୁର ମହୁଲପାଲି ଥାନା କୁସୁମୀ ଫାଣ୍ଡି ଅଞ୍ଚଳରେ ବାଲ୍ୟ ବିବାହ ରୋକିଲା ଚାଇଲ୍ଡ ଲାଇନ୍ ଓ ଜିଲ୍ଲା ପ୍ରଶାସନ। 17 ବର୍ଷର ନାବାଳିକାର ବାହାଘର ହେଉଥିବା ବେଳେ ଚାଇଲ୍ଡ ଲାଇନ୍ ପହଞ୍ଚି ବିବାହ ବନ୍ଦ କରିଥିଲେ। ନାବାଳିକା 18 ବର୍ଷ ହେଲା ପରେ ବିବାହ କରାଯିବ ବୋଲି ଉଭୟ ପରିବାର ପକ୍ଷରୁ ଚୁକ୍ତିନାମା କରାଯାଇଛି।
ଆମେ ଆମର ବାଲ୍ୟ ବିବାହ ନିରୋଧ ଅଧିକାରିଣୀ ତଥା ଆମର ସିଡିପିଓଙ୍କୁ ଆମ ଚାଇଲ୍ଡ ଲାଇନ୍ ତରଫରୁ ଚିଠି କରାଗଲା। ଏହା ସହିତ ଆମର ମହୁଲପାଲି ଥାନା ଅଧିକାରୀଙ୍କୁ ବି ଚିଠି କରାଗଲା। ତାରପରେ ଆମର ବାଲ୍ୟ ବିବାହ ନିରୋଧ ଅଧିକାରିଣୀ ସାବିତ୍ରୀ କୁମରା ଏବଂ ଆମର କୁସୁମୀ ଆଉଟପୋଷ୍ଟ ଅଧିକାରୀ ଏବଂ ଆମର ଚାଇଲ୍ଡ ଲାଇନ୍ ତରଫରୁ ଆମେ ଯାଇକିରି ସେଇ ନାବାଳିକା ଝିଅର ବିବାହ ସ୍ଥଗିତ କରାଗଲା।
କଳାହାଣ୍ଡି ଜିଲ୍ଲା ଗୋତମୁଣ୍ଡା ନିକଟରେ ଦେଶୀ ମଦ ଜବତ କଲେ ଗ୍ରାମବାସୀ। ଦୀର୍ଘ 2 ମାସ ହେଲା ମଦ ଚୋରା ଚାଲାଣ ହେଉଥିବା ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଜି ମଦ ଚାଲାଣ ହେଉଥିବା ବେଳେ ଖବର ପାଇ ଗ୍ରାମବାସୀ ଜବତ କରିଥିଲେ। ମଦ ମାଫିଆ ଫେରାର ହୋଇଯାଇଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି। ମାସ୍କ, ହେଲମେଟ୍ ସହ କାଗଜପତ୍ର ଯାଞ୍ଚ କରାଯାଉଛି। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ କାଟୁଛି ପୋଲିସ। ବାଲେଶ୍ୱର ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତର ଶାନ୍ତିଧାମଠାରେ ପ୍ରସ୍ତାବିତ ପେଟ୍ରୋକେମିକାଲ ପ୍ରକଳ୍ପକୁ ବିରୋଧ ନେଇ ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। କମିଟି ସଦସ୍ୟ ଘର ଘର ବୁଲି ଦସ୍ତଖତ ସଂଗ୍ରହ କରିବା ପରେ ବିଧାୟକ ଓ ସାଂସଦଙ୍କୁ ଦିଆଯିବ ବୋଲି କହିଛନ୍ତି।
ଗତ 12 ତାରିଖ ଦିନ ତହସିଲଦାର ଆମ ଜମ୍ଭୀରାଇ ପଞ୍ଚାୟତ ସମେତ 5-6ଟି ପଞ୍ଚାୟତକୁ ନୋଟିସ୍ କରିଥିଲେ ତ ଜନଶୁଣାଣି ସମାବେଶ। ଆମେ ଜାଣିପାରୁନୁ ଏ ଜନଶୁଣାଣି ସମାବେଶ କ'ଣ ପାଇଁ। ସରକାର ଆଜି ପର୍ଯ୍ୟନ୍ତ ଆମ ପାଖରେ କିଛି ଖବର ନାହିଁ, କିଛି ସ୍ପଷ୍ଟୀକରଣ ରଖନ୍ତୁ ସରକାର ଯେ ଏ ଜନଶୁଣାଣି ସମାବେଶକୁ କ'ଣ ପାଇଁ, ଏଠି କ'ଣ ହେବାକୁ ଯାଉଛି, କ'ଣ ପାଇଁ ଏଠି ଲୋକକୁ ଉଠିବା ପାଇଁ କହୁଛନ୍ତି। ଏ ନୋଟିସ୍ ଆଜି ପର୍ଯ୍ୟନ୍ତ ନଥିଲା। ଦୀର୍ଘ 70 ବର୍ଷ 100 ବର୍ଷ ଧରି ଲୋକ ରହିଲେଣି ଜନବସତିରେ। ବିଭିନ୍ନ ପ୍ରକାର ଏଠି ପିଲାଙ୍କୁ ପାଠ ପଢ଼ୁଛନ୍ତି, ବିଭିନ୍ନ ପ୍ରକାର ଧାନ ପାନ ମୀନ, ଏଠି ଦୁନିଆ ବିଭିନ୍ନ ପ୍ରକାର alternative way income of source ଅଛି ଲୋକମାନଙ୍କର। ତେଣୁ ଏଠି କ'ଣ କରିବାକୁ ଚାହୁଁଛନ୍ତି ଆମେ ଜାଣିପାରୁନୁ, ସରକାର ସ୍ପଷ୍ଟୀକରଣ ଦିଅନ୍ତୁ।
ଯାଜପୁର ଜିଲ୍ଲା ଗୋବିନ୍ଦପୁର ଗାଁରୁ ବିରଳ ପ୍ରଜାତିର ଏଣ୍ଡୁଅ ଉଦ୍ଧାର। ନଦୀବନ୍ଧ ନିକଟରୁ ଏଣ୍ଡୁଅ ଉଦ୍ଧାର କରାଯାଇଛି। ପରେ ଗ୍ରାମବାସୀ ଏଣ୍ଡୁଅକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ବିଭିନ୍ନ ଦାବି ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କଟକ ଜିଲ୍ଲା ବଡ଼ମ୍ବା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା।
କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ଆଖି ବୁଜି ଦେଇଛନ୍ତି, କିନ୍ତୁ ବିପିଏଲ୍ ମାନେ ବର୍ତ୍ତମାନ ଜୀବନ ଆଗ ଏବଂ ଦ୍ୱିତୀୟରେ ହେଉଛି ଜୀବିକା। ସେ ଦୃଷ୍ଟିକୋଣରୁ ଯେଉଁମାନଙ୍କୁ ବିପିଏଲ୍ ଦିଆଯାଉଛି 24 ବର୍ଷ ହେଲା ଏପର୍ଯ୍ୟନ୍ତ ରିଭ୍ୟୁ ହୋଇନାହିଁ। କେତେ ଗରିବର ଉପରକୁ ଆସିଲେ, ମାନେ ଏପିଏଲ୍କୁ ଆସିଲେ ତା ରିଭ୍ୟୁ ନାହିଁ। ଏକ ଇଏ ଗୋଟେ ଚାଲିଛି ଭୋଟ ଓରିଏଣ୍ଟେଡ୍।
କଟକ ଜିଲ୍ଲା ବଡ଼ମ୍ବା ଓ ନରସିଂହପୁର ବ୍ଲକରେ ପରାମର୍ଶଦାତା କମିଟି ବୈଠକ ଅନୁଷ୍ଠିତ। ଏଥିରେ ଉଭୟ ବ୍ଲକର ବିଡିଓ, ଚେୟାରମ୍ୟାନ୍, ସରପଞ୍ଚ, ଯୋଗାଣ ଅଧିକାରୀ ଓ ଏନ୍ଜିଓରୁ 2 ଜଣ ମହିଳା ପ୍ରତିନିଧି ଉପସ୍ଥିତ ଥିଲେ। ବିଧାୟକ ଦେବୀପ୍ରସାଦ ମିଶ୍ର ବୈଠକରେ ଅଧ୍ୟକ୍ଷତା କରିଥିଲେ। କରୋନା ମୁକାବିଲା ପାଇଁ ଯାଜପୁର ଧର୍ମଶାଳା ବ୍ଲକ ଚେରମୁହାଁ ପଞ୍ଚାୟତର ଜୟମା ସିଂହ ବାହିନୀ ଏସ୍ଏଜିଙ୍କ ପକ୍ଷରୁ ସହାୟତା। ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 31,600 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା ବ୍ରହ୍ମବରଦା ବଜାରରେ ଜିଲ୍ଲା ପ୍ରଶାସନର ଚଢ଼ାଉ। କର୍ଫ୍ୟୁ ସମୟରେ ବ୍ୟବସାୟୀ ଦୋକାନ ଖୋଲୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ଚଢ଼ାଉରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ରସୁଲପୁର ତହସିଲଦାର ସାମିଲ ହୋଇଥିଲେ। ମାହାଙ୍ଗାରେ ପ୍ରବାସୀ ଓଡ଼ିଆଙ୍କୁ ମିଳିବ କାମ। ଏନେଇ କଟକ ଜିଲ୍ଲା ମାହାଙ୍ଗା ଗୌଡ଼ପଡ଼ା ଡାକବଙ୍ଗଳାଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକ୍ଷ୍ମୀ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଏଥିରେ ସମସ୍ତ ପ୍ରବାସୀ ଶ୍ରମିକ ଯୋଗଦେଇ ନାମ ପଞ୍ଜୀକରଣ କରିଥିଲେ।
ଏତିକି ଓଡ଼ିଶା ଲୋକ ଯେଉଁମାନେ ନିର୍ମାଣ କାମ କରୁଥିଲେ ଫେରି ଆସିଛନ୍ତି, ତାଙ୍କୁ ଆମେ ଓଡ଼ିଶା ଭିତରେ କେମିତି ଥଇଥାନ କରିବା, ସେଇ ପ୍ରୋଗ୍ରାମରେ ସରକାର ଆମକୁ ଡାକିଛନ୍ତି। ଯେହେତୁ ଆମର ନିର୍ମାଣ ଶ୍ରମିକ ଦରକାର ହେଉଛନ୍ତି, ସୋ ନିର୍ମାଣ ଓଡ଼ିଆ ଲୋକ ନିର୍ମାଣ ଶ୍ରମିକ ଯେଉଁମାନେ ଆମ କାମରେ ଫିଟ୍ ହୋଇପାରିବେ, ତାଙ୍କୁ ଆମେ କଥାବାର୍ତ୍ତା କରିକି ଯଦି ଆମ କାମରେ ଲଗେଇ ପାରିଲୁ, ସରକାର ତାଙ୍କର କାର୍ଯ୍ୟରେ ସଫଳ ହେବେ ଯେ ଓଡ଼ିଆ ଲୋକ ଓଡ଼ିଶା ଭିତରେ କାମ ପାଇବେ।
ଏଇଟା ଆମର ଜିଲ୍ଲା ପ୍ରଶାସନ ତରଫରୁ ଲକ୍ଷ୍ମୀ ପ୍ରୋଜେକ୍ଟରେ ଏ କାର୍ଯ୍ୟକ୍ରମ ହେଉଛି। ଯେଉଁମାନେ ପ୍ରବାସୀ ଓଡ଼ିଆ ପ୍ରଥମ ପେଜ୍ରେ ଯେଉଁମାନେ କ୍ୱାରେଣ୍ଟାଇନ୍ କ୍ଲିୟର କରିକି ଆସୁଛନ୍ତି, ସେଇମାନଙ୍କ ପାଇଁ ଆମର ଶ୍ରମଭିତ୍ତିକ କାର୍ଯ୍ୟକ୍ରମ ଚାଲିଛି।
ଶହୀଦଙ୍କ ପରିବାରକୁ ସମବେଦନା ଜଣାଇବା ସହ ସହାୟତା ଦେଲେ ରାଇରଙ୍ଗପୁରର ନୋ ହଙ୍ଗରି ଫାଉଣ୍ଡେସନ। ଶହୀଦଙ୍କ ପରିବାରକୁ ଭେଟି ଚାଉଳ ସହ 11,000 ଟଙ୍କାର ସହାୟତା ଦେଇଛନ୍ତି। ଟାଙ୍ଗି ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
କୋଭିଡ-19 କରୋନା ପାଇଁ ଆମେ ସମସ୍ତେ ଆତଙ୍କିତ ଅବସ୍ଥାରେ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମ ନିର୍ବାଚନ ମଣ୍ଡଳୀରେ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇଛି। ଯେଉଁ ଯୁବକମାନେ, ଛାତ୍ରମାନେ, ଆମ ଦଳର ଆଗୁଆ ସାଥୀମାନେ ଆଗ୍ରହ ପ୍ରକାଶ କରି ରକ୍ତଦାନ ଦେଉଛନ୍ତି, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ସାଧୁବାଦ ଜଣାଉଛି। ଏହାଦ୍ୱାରା ନିଶ୍ଚିତ ଭାବରେ ରକ୍ତ ଭଣ୍ଡାର ରକ୍ତର ଅଭାବ ଦେଖାଯାଇଛି, ତା ଦୂର ହୋଇପାରିବ।
ବିଜୁ ଜନତା ଦଳର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏକ ସାମାଜିକ ପ୍ରତିବନ୍ଧକ। ସାରା ଓଡ଼ିଶାରେ ଆପଣମାନେ ଯଦି ଦେଖିବେ, ଆମେ 3 ବର୍ଷରେ ପାଖାପାଖି 3.5 ଲକ୍ଷରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ କରିଛୁ ଏବଂ ଲକଡାଉନ୍ ପିରିୟଡ଼ରେ ଏବଂ କୋଭିଡ଼-19 ପାଣ୍ଡେମିକ୍ ସମୟରେ ଯେଉଁ ରକ୍ତଦାନ ଯେଉଁମାନେ ଆୟୋଜନ କରୁଛନ୍ତି ଏବଂ ଯେଉଁମାନେ ଡୋନର ଆଜି ସାମିଲ ହୋଇଛନ୍ତି, ସେମାନେ ଆକ୍ଚୁଆଲି ଆଜିକା ଦିନରେ ସେମାନେ ଦ ରିଅଲ୍ ହିରୋ। ମୁଁ ତାଙ୍କୁ ବହୁତ ପ୍ରଶଂସା କରୁଛି।
କଟକ ଜିଲ୍ଲା ଡମପଡ଼ା ବ୍ଲକ କୁଶପଙ୍ଗୀ ପଞ୍ଚାୟତ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ସରପଞ୍ଚ ପୁଷ୍ପଲତା ପରିଡ଼ା ଯୋଗଦେଇ କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଥିଲେ।
ଶିକ୍ଷକମାନେ, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ଆପଣମାନେ, ସାମ୍ବାଦିକମାନେ ବି ସମସ୍ତେ 3 ମାସ ଧରି ଅହରହ ପରିଶ୍ରମ କରିଛନ୍ତି, ଦିନରାତି ପରିଶ୍ରମ କରିଛନ୍ତି, କରୋନା ଯୋଦ୍ଧା ସାଜିଛନ୍ତି ସମସ୍ତେ। ସେଥିପାଇଁ ସେମାନଙ୍କୁ ଆଜି ମୁଁ ସମସ୍ତଙ୍କୁ ସମ୍ମାନିତ କରିଛି।
ପୁଷ୍ପଙ୍ଗୀ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତାଙ୍କ ଉଦ୍ୟମରେ ଏଇଟା ଗୋଟେ ପ୍ରତୀକାତ୍ମକ ଭାବରେ କରିଛନ୍ତି। 3 ମାସ ଧରି ଆଜି ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଶିକ୍ଷକମାନେ, ସାମ୍ବାଦିକ ବନ୍ଧୁମାନେ, ସଫେଇ କର୍ମଚାରୀ ଏମାନେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ମ୍ୟାନେଜ୍ କରୁଥିଲେ ଏବଂ ତା'ର ଫଳଶ୍ରୁତି ହେଲା ଏଠି 145 ଜଣ ଏ ଗୋଟିଏ ପଞ୍ଚାୟତରେ ସେମାନେ ରିପୋର୍ଟିଂ କେସେସ୍ ଭାବରେ ଆସିକରି ବାହାରୁ ଥିଲେ।
ଦେଶରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ସର୍ବାଧିକ 18,552 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 384 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭୂତାଣୁ। ଏହାକୁ ମିଶାଇ 15,685 ଜୀବନ ନେଲାଣି ଭାଇରସ। ସେହିପରି 5,08,953ରେ ପହଞ୍ଚିଛି ପଜିଟିଭ୍ ସଂଖ୍ୟା। ଏଲ୍ଏସିରେ ଯୁଦ୍ଧ ପରିସ୍ଥିତି। ପାଙ୍ଗଙ୍ଗସୁଇରେ ହେଲିପ୍ୟାଡ୍ ନିର୍ମାଣ କରୁଛି ଡ୍ରାଗନ। ସୂଚନା ଅନୁସାରେ ଉତ୍ତର ପାଙ୍ଗଙ୍ଗ ସୋ ନଦୀ କୂଳରେ ସେନା ଠୁଳ କରିବାକୁ ଯୋଜନା ଚଳାଇଛି ଚୀନ। ଏପଟେ ଜୁନ୍ 15 ରକ୍ତାକ୍ତ ସଂଘର୍ଷ ପରେ ସୀମାରେ ଘନ ଘନ ବଢୁଛି ଭାରତୀୟ ବାୟୁସେନାଙ୍କ ଲଢୁଆ ବିମାନ। ପୁଣି ବଢ଼ିଲା ତୈଳ ଦର। ଲଗାତାର 21 ଦିନରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ଦିଲ୍ଲୀରେ ପେଟ୍ରୋଲ 25 ପଇସା ବଢ଼ି 80 ଟଙ୍କା 38 ପଇସା ହୋଇଛି। ସେହିପରି ଡିଜେଲ 21 ପଇସା ବଢ଼ି 80 ଟଙ୍କା 40 ପଇସାକୁ ବୃଦ୍ଧି ହୋଇଛି।